ଆକ୍ଚୁଆଲି ଅଲଗା ଝିଅ ସହିତ ଆଫେୟାର ଚାଲିଛି ତ ମୁଁ ଯେତେବେଳେ ସେଇଟା ଜାଣିଗଲି, ତ ସେମାନେ ସେଥିପାଇଁ ଏମିତି କରୁଛନ୍ତି ମୋ ସହିତ। ବାହାଘର 15 ଦିନ ପାଖରୁ ଝଗଡ଼ା। ଆଉ ମୋତେ ତାଙ୍କ ମାନେ ମୋ ଶାଶୁ ନଣନ୍ଦ ସେମାନେ ବି କହିଛନ୍ତି, ଆଉ ସେମାନେ ବି ସେ ତା ସହିତ ଇନଭଲ୍ଭ ଅଛନ୍ତି। ମୁଁ ଚାହୁଁଛି ସେ ମୋ ସ୍ୱାମୀକୁ ମୋତେ ଦରକାର। ଘର ସାମ୍ନାରେ ବସିବାର କାରଣ ମୁଁ ଯାଇଥିଲି 6 ମାସ ହେଲା ବାପ ଘରେ ମୋତେ ପଠେଇ ଦେଇଥିଲେ। ତାପରେ ମୁଁ ଏଠି ଆସିଲା ବେଳକୁ ଘରୁ ତାଲା ପକେଇକି ପଳେଇଛନ୍ତି। ଘର ଫୋନ୍ କଲା ବେଳକୁ କେହି ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ମୁଁ ଯେତେବେଳେ ଯଦି ଫୋନ୍ ରିସିଭ୍ କରୁଛନ୍ତି, କହୁଛନ୍ତି ତୁ ଯେମିତି ଆସିଛୁ ସେମିତି ପଳା, ଆମେ ତ ରଖିପାରିବୁନି। ତାଙ୍କର ଆକ୍ଚୁଆଲି ଅଲଗା ଝିଅ ସହିତ ଆଫେୟାର ଚାଲିଛି ତ ମୁଁ ଯେତେବେଳେ ସେଇଟା ଜାଣିଗଲି, ତ ସେମାନେ ସେଥିପାଇଁ ଏମିତି କରୁଛନ୍ତି ମୋ ସହିତ। ବାହାଘର ମାର୍ଚ୍ଚ 3ରେ, 2021 ମାର୍ଚ୍ଚ 3ରେ ହେଇଥିଲା। ମୁଁ ବାହାଘର 15 ଦିନ ପରେ ମୁଁ ଜାଣିଲି କି ତାଙ୍କ ସହିତ ତା ଝିଅର ଆଫେୟାର ଅଛି ବୋଲି। ଆଉ ମୋତେ ତାଙ୍କ ମାନେ ମୋ ଶାଶୁ ନଣନ୍ଦ ସେମାନେ ବି କହିଛନ୍ତି, ଆଉ ସେମାନେ ବି ସେ ତା ସହିତ ଇନଭଲ୍ଭ ଅଛନ୍ତି। ସେମାନେ ମୋ ହଜବେଣ୍ଡକୁ ସପୋର୍ଟ କରୁଛନ୍ତି, ସେ ଝିଅକୁ ନେଇକି ବାହାରେ ବୁଲଉଛନ୍ତି, ଖୁଆଉଛନ୍ତି, ତା ସହିତ ଫଟୋ ଉଠାଉଛନ୍ତି, ଏମିତି ସବୁ ମାନେ ମୋ ସାମ୍ନାରେ କରୁଛନ୍ତି। ବାହାଘର 15 ଦିନ ପାଖରୁ ଝଗଡ଼ା। ବ୍ୟବହାର ମାନେ ସେ ଯେତେବେଳେ ମୁଁ ଜାଣିଲି ସେ ଝିଅ ସହିତ କଥା ହେଉଛନ୍ତି, ତାଙ୍କୁ ମୁଁ ମନା କଲି ଯେ ଆପଣ ସେ ଝିଅ ସହିତ କ'ଣ ପାଇଁ କଥା ହେଉଛନ୍ତି, ସେ ଝିଅ କିଏ, ଆପଣ କାହିଁକି କଥା ହେବେ? ତ ଏଇ କଥାକୁ ନେଇ ମୁଁ କଥା ହେଲେ ତୋର ପ୍ରୋବ୍ଲେମ୍ କ'ଣ ହେଉଛି? ଏଇସବୁ ଛୋଟିଆ ମୋଟିଆ କଥା ନେଇକି ପାଟିତୁଣ୍ଡ। ଆଉ ମୁଁ ପୋଲିସ ପାଖକୁ ଯାଇଥିଲି, ସେମାନେ ପୋଲିସ ଫୋନ୍ କରି ତାଙ୍କୁ ଡକେଇଲେ। ସେ ମୋ ଶାଶୁ ଆଉ ମୋ ହଜବେଣ୍ଡ କେହି ଫୋନ୍ ରିସିଭ୍ କରୁନାହାନ୍ତି ଜମା ବି। ଆଉ ନଣନ୍ଦେଇ ଫୋନ୍ ରିସିଭ୍ କଲେ, ସେ କହିଲେ କି ମୁଁ ଜାଣିନି ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ମୋତେ ତା ବିଷୟରେ କିଛି ଜଣା ନାହିଁ। କେବେଠାରୁ ତ ନାହାନ୍ତି ମୁଁ ଜାଣିନି। ମୁଁ ଯେତେବେଳେ କାଲି ସକାଳୁ ଆସିଲି, ଘର ଲୋକ ସାମ୍ନାରେ କଲୋନୀ ଲୋକମାନେ କହୁଛନ୍ତି କି ସେମାନେ ଥିଲେ, ଆପଣ ମାନେ ମୁଁ ଆସିବା 15 ମିନିଟ୍ ପୂର୍ବରୁ ସେମାନେ ଘରେ ତାଲା ପକେଇ ପଳେଇଛନ୍ତି। ତାଙ୍କର ଏଇଟା ବାହାଘର ପୂର୍ବରୁ ସମ୍ପର୍କ କେବେଠୁ ମୁଁ ତ ସେଇଟା ଜାଣିନି। ମୁଁ ତ ଆସିକି ଜାଣିଲି କି ବାହାଘର, ମୁଁ ବାହାଘର ପରେ ଜାଣିଲି। ଆଉ ସମ୍ପର୍କ ତାଙ୍କର ତ କେବେଠୁ ମୁଁ ସେମିତି କହିପାରିବିନି। ବାକି ଆଜି ପର୍ଯ୍ୟନ୍ତ ସେ ସମ୍ପର୍କ ତାଙ୍କର ଅଛି। ଏବେ ବି ମୁଁ ଯେଉଁ 6 ମାସ ନଥିଲି, 6 ମାସ ଭିତରେ ସେ ଝିଅ ଘରକୁ ବି ଆସିଛି, ଘର ଲୋକ ତାକୁ ନେଇକି ବାହାରେ ବୁଲୁଛନ୍ତି, ମନ୍ଦିରରେ ଫଟୋ ଉଠାଉଛନ୍ତି, ଜାଗର ଜାଳୁଛନ୍ତି, ଏମିତି ସବୁ କାମ କରୁଛନ୍ତି। ସେଇଟା ତ ମୁଁ କେମିତି କହିପାରିବି ସେ ଜିନିଷ ମାନେ ଯୌତୁକ ଆଣିନି ବୋଲି କି କ'ଣ, ତ ମୁଁ ତ ଜାଣିପାରୁନି ସେମାନଙ୍କ ମନରେ କ'ଣ ଅଛି ଏମିତି। ନାଇଁ, ଦାବି କିଛି କରିନାହାନ୍ତି, ବାକି କହିନାହାନ୍ତି ଯେ ତମେ କିଛି ଦେବନି ବୋଲି। ସେମାନେ କହୁଛନ୍ତି ତମ ଯାହା ଇଚ୍ଛା, ତମେ ତମ ଝିଅକୁ ଦେବ। ତ ଆମେ କିଛି ଦେଇନଥିଲେ କରିଗଲେ। ବାପାଙ୍କ 13 ଦିନରେ ବାହାଘର ହେଲା, ଅର୍ଜେଣ୍ଟ ବାହାଘର ହେଲା, ତ ଘର ଲୋକ ବି କିଛି ସେମିତି ଦେଇନଥିଲେ। ବାପା ଏକ୍ସପେକ୍ଟ କଲେ, ମା ତ ଏମିତି ବାପାଙ୍କ ଦେହ ମାନେ ଏକ୍ସପେକ୍ଟ କରିବା ପୂର୍ବରୁ ତାଙ୍କ ଦେହ ଖରାପ ଥିଲା, 3 ବର୍ଷ ସେ ଦେହ ଖରାପ ଥିଲା, ତ ସେଥିରେ ବି ପଇସା ପତ୍ର ଖର୍ଚ୍ଚ ହେଇଥିଲା। ଆମେ ବାହାଘର କରିବୁନି ମନା କରିଥିଲୁ, ଜବରଦସ୍ତି କହିଲେ କି ହଁ ଆପଣ ବାହାଘର କରନ୍ତୁ, ଆମେ କିଛି ନେବୁନି। ମୁଁ ଚାହୁଁଛି ସେ ମୋ ସ୍ୱାମୀକୁ ମୋତେ ଦରକାର, ମୋ ସ୍ୱାମୀ ଆସନ୍ତୁ, ମୋତେ ଏକ୍ସପେକ୍ଟ କରନ୍ତୁ, ଘରେ ରଖନ୍ତୁ, ଆଉ ସେ ଝିଅ ସହିତ ସମ୍ପର୍କ କାଟନ୍ତୁ, ନଚେତ୍ ମୁଁ ଥାନାର ଆଶ୍ରୟ ନେବି ଆଉ କ'ଣ।